ନମସ୍କାର, ମୁଁ ରୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ dipuronali.comକୁ। ତେବେ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଖରେ ପୁଣି ଥରେ ଆସି ପହଞ୍ଚି ଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଆଜିର ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଏଇ ଭିଡ଼ିଓଟି ସମସ୍ତଙ୍କର ପ୍ରିୟ, କାରଣ ସାଧାରଣତଃ ଆମେ ପଣସକଠା ଖାଇବା ପାଇଁ ସମସ୍ତେ ଭଲ ପାଇଥାଉ। ପଣସକଠାର ଯେକୌଣସି ଆଇଟମ୍ ହେଉନା କାହିଁ ଆମ ସମସ୍ତଙ୍କର ପ୍ରିୟ। ତେଣୁ ମୁଁ ଆଜି ଭାବିଲି କି ଆପଣମାନଙ୍କୁ ପଣସକଠାର ଆଉ ଗୋଟେ ନୂଆ ରେସିପି ଦେଖେଇବି। ତ ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆମେ ତିଆରି କରିବା ପଣସ କଠାର ତରକାରି। ତ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କି ପଣସ କଠା ଆପଣମାନେ କେମିତି କାଟିବେ, ତା'ର ଭିଡ଼ିଓ ମୋ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ତଳେ ଲିଙ୍କ୍କୁ ଯାଇକି ଦେଖିପାରିବେ। ଏବେ ଦେଖନ୍ତୁ, ପ୍ରଥମେ ମୁଁ ପଣସ କଠାକୁ ଭଲ ଭାବରେ କାଟିକି ସେଥିରେ କିଛି ଆଳୁ ମଧ୍ୟ କାଟି ନେଇଛି। ତ ଏସବୁକୁ ମିଶାଇ ପ୍ରେସର କୁକରରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇଦେଇଛି। ଆଉ ଏଥିରେ ମୁଁ ହଳଦୀ କିମ୍ବା ଲୁଣ କିଛି ବି ପକାଇନି, ଖାଲି ନର୍ମାଲି ଭାବରେ ଏଇଟାକୁ ମୁଁ ସିଝେଇକିରି କାଢ଼ି ଦେଇଛି। ଆଉ ଗୋଟେ ଛଣାରେ ତା'ର ପାଣିତକ କାଢ଼ି ଦେଇକି ଆପଣଙ୍କୁ ଦେଖେଇଛି। ଏଇଠି ଯେଉଁଟା, ଏଇଟା ହେଉଛି ଆମର ପଣସ କଠା ଆଉ ଆଳୁର ସିଝି ଯାଇଥିବା ପରର ଭିଡ଼ିଓ। ତ ଆପଣମାନେ ଦେଖିନିଅନ୍ତୁ, ଆପଣମାନେ ଏମିତି ଭାବରେ ପଣସ କଠାକୁ କାଟିକି ତାକୁ ଭଲ ଭାବରେ ସିଝେଇକି ଛାଣି ନେବେ। ପୁଣି ଥରେ କହିଦେଉଛି, ପଣସ କଠା କାଟିବାର ଲିଙ୍କଟା ଆପଣଙ୍କୁ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଏବେ ଦେଖନ୍ତୁ, ମୁଁ ଏଇଠି ଇଣ୍ଡକ୍ସନରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ମୋର ଅଲରେଡ଼ି ଗରମ ହେଇଗଲାଣି। ତ ଏଇଠି ମୁଁ ସେଥିରେ କିଛି ସୋରିଷ ତେଲ ପକାଇ ନେଇଛି। ଆପଣମାନେ ଜାଣିଛନ୍ତି, ମୁଁ ବହୁତ କମ୍ ଆଉ ତେଲ ଆଉ କମ୍ ମସଲାରେ ସବୁବେଳେ ରୋଷେଇ କରିବାକୁ ଭଲ ପାଏ। ସେଥିପାଇଁ ମୁଁ ଏଇଠି ଏତିକି ତେଲ ହିଁ ନେଇଛି ତରକାରୀ ପାଇଁ। ଆପଣ ଚାହିଁଲେ ବହୁତ ତେଲ ନେଇପାରନ୍ତି, କିନ୍ତୁ ବହୁତ ତେଲ ନେଲେ ସେଇଟା ଆମ ଦେହ ପାଇଁ ବହୁତ ଖରାପ। ଦେଖନ୍ତୁ, ଏଇଠି ମୋର ତେଲ ଗରମ ହେଇ ଆସିଲାଣି। ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ଅଳ୍ପ ଟିକେ ଚିନି ଆଡ଼୍ କରିବି। ଚିନିଟା ମୁଁ ଏଇଠି କେବଳ ଟିକେ କଲର୍ ପାଇଁ ଆଡ଼୍ କରୁଛି। ତ ଆପଣ ଚାହିଁଲେ ଚିନି ଆଡ଼୍ କରିପାରନ୍ତି, ନ କରି ବି ପାରନ୍ତି। ବହୁତ ଜଣ ଏଠି ଚିନି ଆଡ଼୍ ନ କରି ସେଠି ଆପଣମାନେ କଲର୍ ପାଉଡ଼ର ନିଅନ୍ତି। ତରକାରୀ ହେଇ ଆସିଲା ବେଳକୁ ଟିକେ କଲର୍ ପାଉଡ଼ର ପକାଇ ଦିଅନ୍ତି। ତ କଲର୍ ପାଉଡ଼ରଟା ଆମ ଦେହ ପାଇଁ ଭଲ ନୁହେଁ, ତ ସେଇଥିପାଇଁ କି ମୁଁ ଏଇଠି ଟିକେ ଚିନି ପକାଇ ନେଇଛି। ଦେଖନ୍ତୁ, ଚିନିକି ପକାଇଲା ପରେ ଆପଣ ଏମିତି ଟିକେ ଭଲ ଭାବରେ ଗୋଳଉଥିବେ ଆଉ ଦେଖିବେ ବହୁତ ସାରା ଧୂଆଁ ଏଥିରୁ ଉଠିବ। କିନ୍ତୁ ଆପଣ ଚିନିଟା ଜଷ୍ଟ ଟିକେ ଟିକେ ବ୍ରାଉନ୍ ହେଇଗଲା ପରେ ଆପଣ ସେଥିରେ କଟାଯାଇଥିବା ପିଆଜକୁ ପକାଇଦେବେ। ଏକଦମ କଳା ହେବା ପର୍ଯ୍ୟନ୍ତ ରଖିବେ ନାହିଁ, ନହେଲେ ଆପଣଙ୍କର ତରକାରୀଟି ପୁରାପୁରି ପିତା ହେଇଯିବ। ଦେଖନ୍ତୁ, ମୁଁ କେମିତି ଭାବରେ ଗୋଳେଇଛି, ଆପଣଙ୍କୁ ପୁରା ଜୁମ୍ କରିକି ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇ ନେଇଛି। ଦେଖନ୍ତୁ, ଏଇଠି ପୁରା ଧୂଆଁ ଉଠୁଛି, କିନ୍ତୁ ଚିନିର କଲର୍ ପୁରା ଚେଞ୍ଜ ହେଇନି। ଏବେ ଦେଖନ୍ତୁ, ହାଲକା ହାଲକା କରି ବ୍ରାଉନ୍ କଲର୍ ଆମର ଆସୁଥିଲା। ତ ଠିକ୍ ସେଇ ସମୟରେ ହିଁ ମୁଁ ଏଥିରେ ପିଆଜ ପକାଇ ନେଇଛି। ଆପଣ ମଧ୍ୟ ସେମିତି କରିବେ। ଚିନି ଟିକେ ଅଧିକ ହେବା ପୂର୍ବରୁ ପଛେ ଆପଣ ପିଆଜ ପକାଇ ନେବେ, କିନ୍ତୁ ଅଧିକ ହେଲା ପରେ ଆଉ ପକାଇବେନି, ବରଂ ସେ ତେଲକୁ ଆପଣ ଚେଞ୍ଜ କରିଦେବେ, ନହେଲେ ଆପଣଙ୍କୁ ପିତା ଲାଗିବ। ତେଣୁ ଏଇଟା ପ୍ରତି ଆପଣ ଟିକେ ଧ୍ୟାନ ଦେଇଥିବେ। ଯେହେତୁ ମୋର ଏଇ ଭିଡ଼ିଓ ଗୁଡ଼ିକୁ ବହୁତ ଜଣ ନୂଆ ନୂଆ ବାହା ହେଇଥିବା ଝିଅମାନେ ଦେଖନ୍ତି, ତ ସେଥିପାଇଁ ମୁଁ ଛୋଟ ବଡ଼ ସବୁତକ ଟିପ୍ସ ଆପଣଙ୍କୁ ଏଠି କ୍ଲିଅର୍ କରି କହେ, କାହିଁକି ନା ଯେମିତି ସେମାନେ ରୋଷେଇରେ ହଇରାଣ ନ ହୁଅନ୍ତୁ। ସେଇଥିପାଇଁ ମୁଁ ବହୁତ ଛୋଟ ଛୋଟ ଜିନିଷ ଆପଣଙ୍କୁ ଏଇଠି ଗୁରୁତ୍ୱ ଦେଇକି କହେ, କାରଣ ମୁଁ ଚାହେଁ ନା କି କେହି ବି ଏଥିରେ ହଇରାଣ ହୁଅନ୍ତୁ। ଆଉ ଯଦି ବି ଆପଣଙ୍କୁ ଭିଡ଼ିଓ ଦେଖିଲା ବେଳେ କିଛି ଅସୁବିଧା ହେଉଛି, ଆପଣ କିଛି ଜିନିଷ ଜାଣି ନ ପାରୁଛନ୍ତି, ତ ଆରାମସେ ଆପଣ ମୋତେ ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ କିମ୍ବା ପର୍ସନାଲି ମଧ୍ୟ ଆପଣ ମୋତେ ଜଣାଇ ପାରିବେ। ଯେଉଁମାନଙ୍କ ପାଖରେ ମୋ ନମ୍ବର ଆଭେଲେବୁଲ୍ ଅଛି, ସେମାନେ ପର୍ସନାଲି ଜଣାଇ ପାରିବେ, ନହେଲେ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଦେଖନ୍ତୁ, କଥା ହେଲା ଭିତରେ ଏଇଠି ମୋର ପିଆଜ କେମିତି ଭଲ ଭାବରେ ଭାଜି ହେଇଗଲାଣି। ଏଟାକୁ ଆଉ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଦେବା। ଏମିତି ଭାବରେ ଏଟାକୁ ଭଲ ଭାବରେ ଭାଜୁଥିବେ। ତ ଏଇଠି ଯେଉଁ ମୁଁ ସୋରିଷ ତେଲ ନେଇଥିଲି, ଆପଣ ସେଇ ଜାଗାରେ ସନଫ୍ଲାୱାର କିମ୍ବା ଅଲଗା ରିଫାଇନ୍ କିଛି ବି ଆଡ଼୍ କରିପାରନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ସୋରିଷ ତେଲଟା ଟିକେ ପସନ୍ଦ କଲି ଏଇଠି ନେବା ପାଇଁ, କାରଣ ତା'ର ବାସ୍ନାଟା ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ଆଉ ଟିକେ ସମୟ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା ଆଉ ତାପରେ ସେଇଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ ସେଥିରେ ଟମାଟୋ ଆଡ଼୍ କରିବା। ତା ପୂର୍ବରୁ ମୁଁ ଏଇଠି ଆପଣଙ୍କୁ ଦେଖେଇଛି, ମୁଁ 2-3 ଖଣ୍ଡ ଡାଲଚିନିକୁ ଏଥିରେ ପକାଇ ଦେଇଛି, ଯେଉଁଟାକି ଆମର ବାସ୍ନା ବହୁତ ଭଲ ହେବ। ତ ସେଇଥିପାଇଁ ମୁଁ ଏଇଟାକୁ ଆଡ଼୍ କରିଛି। ବହୁତ ଜଣ ତେଲ ଗରମ ହେଲା ବେଳେ ହିଁ ଡାଲଚିନି ଆଉ ତେଜପତ୍ରକୁ ପକାନ୍ତି, କିନ୍ତୁ ମୁଁ ସେମିତି ପକାଏନି, କାହିଁକି ନା ଯଦି ଆପଣଙ୍କର ଗରମ ତେଲରେ ପକାଇଦେବେ, ତ ଏଇଟା ଯେହେତୁ ଡ୍ରାଏ ଅଛି, ତ ଏକଦମ ସେଇଟା ଭାଜି ହେଇଯିବ, ତ ଆଉ ତା'ର ଟେଷ୍ଟ କି ବାସ୍ନା କିଛି ବି ରହିବନି। ଏବେ ଦେଖନ୍ତୁ, ମୁଁ ଏଥିରେ ଦୁଇଟା ତେଜପତ୍ର ପକାଇଛି। ତ କେବେ ବି ଆପଣ ତେଲ ଏକଦମ ଗରମ ଥିଲାବେଳେ ଡାଲଚିନି ହେଉ, ଗୁଜୁରାତି ହେଉ କିମ୍ବା ତେଜପତ୍ର ହେଉ, ଏସବୁ ଜିନିଷକୁ ପକାଇବେନି। ତ ଆପଣଙ୍କର ପିଆଜଟା ଟିକେ ହେଇ ଆସିଲା ବେଳକୁ ଯଦି ଆପଣ ପକାଇ ଦେଉଛନ୍ତି, ତ ତା'ର ବାସ୍ନା ବି ଭଲ ରହିବ ଆଉ ଆପଣଙ୍କୁ ବହୁତ ଭଲ ଲାଗିବ ସେଇଟା। ଦେଖନ୍ତୁ, ଏବେ ଏଥିରେ ମୁଁ କିଛି କଟା ଯାଇଥିବା ଟମାଟୋକୁ ପକାଇ ନେଇଛି। ଟମାଟୋ ଅଳ୍ପ ଦେବେ, ବେଶୀ ଟମାଟୋ ଦେବେନି, ନହେଲେ ଆମର ପଣସକଠା ତରକାରୀଟା ଆପଣଙ୍କୁ ଖଟା ଲାଗିବ। ତ ଏ ତରକାରୀଟା ଖଟା ଲାଗିଲେ ଆପଣଙ୍କୁ ବେଶୀ ଭଲ ଲାଗିବନି। ତେଣୁ ମୁଁ ଗୋଟେ ଫାଳ ପଣସକଠା ନେଇଥିଲି, ତ ତା ପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ଛୋଟ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଏଇଠି ପାଖାପାଖି ମୋର ଟମାଟୋ ଆଉ ପିଆଜ ହେଇ ଆସିଲାଣି। ପାଖାପାଖି ମୋତେ 2 ମିନିଟ୍ ସମୟ ଲାଗିଛି ଆକୁ ଏମିତି ଭାଜିବା ପାଇଁକି। ଦେଖନ୍ତୁ, ଏଇଟାକୁ ମୁଁ କେମିତି ଭାବରେ ଗୋଳଉଛି। ଆପଣ ଏମିତି ଭାବରେ ଗୋଳେଇବେ ଯେମିତି ଏଇଟା ଲାଗି ନଯାଏ।
ପଣସକଠା ତରକାରୀରେ ସାଧାରଣତଃ ଆମର ମସଲାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଆଉ ଏଥିରେ କିଛି ବି ଗୋଟେ ବଡ଼ କାମ ନଥାଏ। ତ ବହୁତ ଜଣ ଭାବନ୍ତି ଏଇଟାକୁ ବୋଧେ କରିବା ବହୁତ କଷ୍ଟ। ନାହିଁ, ଆପଣ ମସଲାଟାକୁ ନର୍ମାଲି ଯେମିତି କଷନ୍ତି ସେମିତି ହିଁ କଷା ହେବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ଦେଖେଇଲି, ପିଆଜ ଆଉ ଟମାଟୋ ମୋର ପୁରା ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ଏଇଠି ବାଟିକି ରଖିଥିଲି କିଛି ଅଦା ଆଉ କିଛି ରସୁଣର ପେଷ୍ଟ, ତ ମୁଁ ଏବେ ସେଇଟାକୁ ଏଥିରେ ଦେଇଦେଇଛି। ଆଉ ଏବେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆପଣ ଚାହିଁଲେ ଏଇ ଜାଗାରେ ବହୁତ ତେଲ, ବହୁତ ମସଲାର ବ୍ୟବହାର କରିପାରନ୍ତି, କିନ୍ତୁ ମୁଁ ବହୁତ କମ୍ ତେଲ ମସଲାରେ ସବୁବେଳେ ଯେହେତୁ ରୋଷେଇ କରେ, ସେଥିପାଇଁ ଆପଣଙ୍କୁ ମୁଁ କମ୍ ତେଲ ଆଉ କମ୍ ମସଲାରେ ରୋଷେଇ କରି ଦେଖେଇଛି। ଦେଖନ୍ତୁ, ଏଇଟାକୁ ମୁଁ ଗୋଳେଇ ଗୋଳେଇ 1 ମିନିଟ୍ରୁ 2 ମିନିଟ୍ ପରେ ଆର କଲର୍ ଏମିତି ଆସିଯାଇଛି। ତ ଭିଡ଼ିଓଟି ମୁଁ କାଟି କାଟି ଆପଣଙ୍କୁ ଦେଖାଉଛି, କାହିଁକି ନା ଆପଣ ଜାଣିଛନ୍ତି ଭିଡ଼ିଓଟି ଲମ୍ବା ହେଇଗଲେ ଦେଖିବା ପାଇଁ କାହା ପାଖରେ ବି ସମୟ ନାହିଁ। ଏଇଠି ଦେଖନ୍ତୁ, ମୁଁ 1.5 ଚାମଚ ଲୁଣ ନେଇଛି। ମୁଁ ମୋ ସ୍ୱାଦ ଅନୁସାରେ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଏଇଠି ମୁଁ ଆଡ଼୍ କରିଛି 1.5 ଚାମଚ ହଳଦୀ ଗୁଣ୍ଡ, ଆଉ ତାପରେ ମୁଁ ଏଇଠି ଆଡ଼୍ କରି ନେଉଛି ସାମାନ୍ୟ ଟିକେ ଲଙ୍କା ଗୁଣ୍ଡ। ମନେ ରଖିଥିବେ, ମୁଁ ଆଗରୁ ବି ଆପଣଙ୍କୁ କହିଛି, ପଣସକଠା, ଅମୃତଭଣ୍ଡା ଆଉ ଏଇ ଟାଇପ୍ର କିଛି ଜିନିଷକୁ ଆପଣ ବେଶୀ ଲଙ୍କା ପକାଇବେ ନାହିଁ। ତ ଏଇ ଟାଇପ୍ର ଜିନିଷରେ ଆପଣ ଯଦି ବେଶୀ ଲଙ୍କା ପକାଉଛନ୍ତି ତ ଆପଣଙ୍କର ବହୁତ ରାଗ ହେଇଯିବ। କାରଣ ପଣସକଠା ହେଉ, ଅମୃତଭଣ୍ଡା ହେଉ, ବନ୍ଧାକୋବି ହେଉ, ଏଇ ଟାଇପ୍ର କିଛି ଜିନିଷ ଅଛି ଯାହାକୁ କି ଆମେ ଅଳ୍ପ ଟିକେ ଲଙ୍କା ଦେଲେ ମଧ୍ୟ ସେଇଟା ବହୁତ ରାଗ ହେଇଯାଏ। ତେଣୁ ଆପଣ ଏଠି ଅଳ୍ପ ଟିକେ ଲଙ୍କାଗୁଣ୍ଡ ନେବେ, ଆଉ ଯଦି ଆପଣଙ୍କୁ ଲଙ୍କା ବହୁତ ପସନ୍ଦ ତ ଆପଣ ଅଧିକ ଲଙ୍କା ନେଇପାରନ୍ତି। ଏଇଠି ଦେଖନ୍ତୁ, ମୁଁ କେମିତି ଭାବରେ ମସଲାକୁ ଗୋଳେଇ ନେଇଛି। ତ ଆପଣ ଏମିତି ଭାବରେ ମସଲାକୁ ଟିକେ ଟିକେ ଗୋଳଉଥିବେ, ନହେଲେ ମସଲାଟା ଲାଗିଯିବାର ଚାନ୍ସ ବହୁତ ଅଛି। ଦେଖନ୍ତୁ, ଏଇଠି ମସଲା ହେଇ ଆସିଲାଣି। ମୁଁ ଏଥିରେ ଅଳ୍ପ ଟିକେ ପାଣି ପୁଣି ଥରେ ଆଡ଼୍ କରିଛି। ତ ପାଣି ଦେଇସାରିଲା ପରେ ଆମେ ପୁଣି ଥରେ ମସଲାକୁ ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, ଏଇଠି ଯଦି ବହୁତ ସାରା ତେଲ ଦିଆହେଇଥାନ୍ତା, ତା ଉପରକୁ ଆପଣଙ୍କୁ ବହୁତ ସାରା ତେଲ ଦେଖାଯାଇଥାନ୍ତା, ଆଉ ମସଲା ବି ଆପଣଙ୍କୁ ଏକଦମ ଗ୍ରେଭିଟା ଆପଣଙ୍କୁ ବହୁତ ବହଳିଆ ଲାଗିଥାନ୍ତା, ବହୁତ କଲରଫୁଲ୍ ଲାଗିଥାନ୍ତା। କିନ୍ତୁ କଥା ହେଲା କି ଆମର ଖାଇବାର ଟେଷ୍ଟଟା ନା ତେଲ ମସଲାରେ ନଥାଏ। କଥା ହେଲା କି ଆମେ ଯଦି ତାକୁ ଠିକ୍ ଶୈଳୀରେ ତିଆରି କରୁଛେ, ତ ଅଳ୍ପ ତେଲ ମସଲାରେ ବି ଖାଇବା ଆମକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ଦେଖୁଛନ୍ତି ଏଇଟା କେମିତି ଫୁଟୁଛି। ତ ଏବେ ଆମେ ଏଥିରେ ଅଳ୍ପ ଟିକେ ଜିରା ପାଉଡ଼ର ଆଉ କିଛି ଟିକେ ଧନିଆ ପାଉଡ଼ର ୟୁଜ୍ କରିଦେବା। ଦେଖନ୍ତୁ, ମୁଁ ଏଇଠି ପକାଇ ନେଇଛି ଅଳ୍ପ ଟିକେ 1 ଚାମଚ ଧନିଆ ପାଉଡ଼ର, ଆଉ ତାପରେ ପକାଇଛି 1 ଚାମଚ ଜିରା ପାଉଡ଼ର। ଆଉ ତାପରେ ଆମେ ଏଇଟାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ ଆଗରୁ ଆମର ଜେଜେମା କି ଆଈ କି ବୋଉ ଏମାନେ ଯେତେବେଳେ ରୋଷେଇ କରୁଥିଲେ, ଯଦି ଏବେ ବି ଆପଣଙ୍କ ଘରେ ଜେଜେମା ଅଛନ୍ତି, ଆପଣ ତାଙ୍କୁ ପଚାରିବେ, ସେମାନେ କେତେ କମ୍ ତେଲ ମସଲାରେ ରୋଷେଇ କରୁଥିଲେ, ଆଉ ସେମାନଙ୍କ ରୋଷେଇ ନା ବହୁତ ସୁନ୍ଦର ଲାଗୁଥିଲା, ବହୁତ ଟେଷ୍ଟି ହେଉଥିଲା। ଏବେ ଦେଖନ୍ତୁ, ମୁଁ ଏଇଠି ମିଟ୍ ମସଲା ପକାଇ ନେଇଛି। ତ ମଝିରେ ମଝିରେ କଥା ହେଲା ଭିତରେ ରୋଷେଇ ଚାଲିଛି, ଆଉ ମୁଁ ଆପଣଙ୍କୁ ଗୋଟେ ଗୋଟେ ରୋଷେଇ ଦେଖାଉଛି, ଆଉ ମଝିରେ ମଝିରେ କିଛି କଥା ମଧ୍ୟ ଆପଣଙ୍କୁ କହୁଛି। ଏଇଟାକୁ ଆପଣ ଭଲ ଭାବରେ ଗୋଳେଇ ନେବେ। ହଁ, ତ ଟିକେ ପୂର୍ବରୁ ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି କି ଆମ ଜେଜେମାଙ୍କ କଥା ହେଉ କିମ୍ବା ଆମ ଆଈଙ୍କ କଥା ହେଉ, ଏବେ ବି ଯଦି ଆପଣଙ୍କ ଘରେ ଜେଜେମା ଅଛନ୍ତି କିମ୍ବା ଆଈ ଅଛନ୍ତି, ଆପଣ ତାଙ୍କୁ ଥରେ ସୁଯୋଗ ଦେଇ ଦେଖନ୍ତୁ, ଟିକେ ବଡ଼ି ଚୁରିବା ପାଇଁ କୁହନ୍ତୁ, ଟିକେ ଶାଗ ଭାଜିବା ପାଇଁ କୁହନ୍ତୁ, ଆପଣ ଦେଖିବେ ସେମାନେ ବହୁତ ଟିକେ ତେଲ ହିଁ ନେଇକି କରିବେ, କେତେ କମ୍ ତେଲ ମସଲାରେ ସେମାନେ କରିଦେବେ, ଆଉ ଏତେ ଟେଷ୍ଟି ଲାଗିବ ଯାହାକୁ ଆମେ କେବେ ବି କରିପାରିବାନି ଯେମିତି ଆମକୁ ଲାଗିବ। ତେଣୁ କଥା ହେଲା, ତେଲ ମସଲାରେ ସବୁବେଳେ ଖାଦ୍ୟର ସ୍ୱାଦ ନଥାଏ। ରୋଷେଇ କରିବାର ଲୋକ ରୋଷେଇ ତାକୁ କେମିତି କରୁଛି, ତ ସେଇଟା ଉପରେ ସବୁବେଳେ ଗୁରୁତ୍ୱ ଦେବା ଦରକାର। ରୋଷେଇଟା ଯଦି ଭଲ ପ୍ରଣାଳୀରେ ଆମେ କରୁଛେ, ତ ରୋଷେଇ ନିଶ୍ଚିତ ଟେଷ୍ଟି ହେବ। ତେଣୁ ତେଲ ମସଲାରେ କେବେ ଟେଷ୍ଟ ନଥାଏ। ନାହିଁ ଯେ ଆମେ ପୁରା ତେଲ ମସଲା ଦେବାନି, ତ ଆମର ବାସ୍ ଯେତିକି ଦରକାର ଆମେ ସେତିକି ହିଁ ଦେବା, ନହେଲେ ଆମେ ଖାଲି କ'ଣ ସିଝା କରି ଖାଇପାରିବା କି? ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖେଇ ନେଇଛି ନା, ଏବେ ଆମର ମସଲା ପାଖାପାଖି ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ ସିଝେଇକି ରଖିଥିଲେ ପଣସ କଠା ଆଉ ଆଳୁ, ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ଏଇଟାକୁ ଏବେ ମୁଁ ପକାଇ ସାରିଛି। ତ ଆକୁ ଆମେ ଏମିତି ଭଲ ଭାବରେ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା, ଯେମିତି ମସଲା ଆଉ ପଣସକଠା, ଆଳୁ ଏସବୁ ଭଲ ଭାବରେ ଟିକେ ସମାନ ଭାବରେ ଗୋଳେଇ ହେଇଯିବ। ଆମର ଅଲରେଡ଼ି ପଣସକଠାଟା ଆଗରୁ ସିଝି ଯାଇଛି, ତ ସେଥିପାଇଁ ଆମେ ତାକୁ ଏବେ ସିଝେଇବା ପାଇଁ ପଡ଼ିବନି। କେବଳ ମସଲା ସହିତ ଯେତିକି ସମୟ ଆମେ କଷିବା, ଯେଉଁ 5 ମିନିଟ୍, ବାସ୍ ସେତିକି ହିଁ ସଫିସିଏଣ୍ଟ। ଆଉ ଏଇ ତରକାରୀ ପାଇଁ ବହୁତ ଜଣ ଭାବନ୍ତି କି ବହୁତ ସମୟ ଲାଗିଥାଏ। ନାହିଁ, ଏଇଟା କମ୍ ସମୟ, ଆପଣଙ୍କୁ ଅଧଘଣ୍ଟା 45 ମିନିଟ୍ ଭିତରେ ହିଁ ଆପଣଙ୍କର ତରକାରୀ ହେଇଯିବ। ବାସ୍ ଖାଲି ମସଲାଟା କଷିବା ପାଇଁ ଆପଣଙ୍କୁ ଯେତିକି ସମୟ ଦରକାର ସେତିକି ହିଁ ଆପଣଙ୍କର ସମୟ ଯିବ। ବାକି ତାପରେ ଆପଣଙ୍କୁ ମାତ୍ର 10-15 ମିନିଟ୍ ଲାଗିବ। ଦେଖନ୍ତୁ, ମୁଁ ଏଇଠି 5 ମିନିଟ୍ ଭିତରେ ଏଇଟାକୁ କଷି ନେଇଛି। ତ ଏଥିରେ ଆଦୌ ପାଣି ନାହିଁ, ଆପଣ ଦେଖିପାରୁଛନ୍ତି ଭଲ ଭାବରେ ମୁଁ ଏଇଟାକୁ କେମିତି କଷି ନେଇଛି। ତଳେ ଆଦୌ ଲାଗିବାକୁ ଦେବେନି। ମୁଁ ଏଇଠି ମୋ ଇଚ୍ଛା ଯେତିକି ମୁଁ ସେଇ ଅନୁସାରେ ପଣସ କଠାର ସାଇଜ୍କୁ କାଟିଛି। ଆପଣଙ୍କୁ ଯେଉଁଭଳି ସାଇଜ୍ ପସନ୍ଦ ଆସିବ, ଆପଣ ସେଇଭଳି ସାଇଜ୍ର କାଟିଦେବେ। ତ ଆପଣଙ୍କୁ ଆଗରୁ ବି କହିଥିଲି, ଏବେ ପୁଣି ଥରେ କହି ରଖୁଛି, ତ ପଣସକଠା କାଟିବାର ଭିଡ଼ିଓ ମୁଁ ଆପଣଙ୍କୁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଏବେ ଦେଖନ୍ତୁ, ମୁଁ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିନେଇଛି। ବେଶୀ ପାଣି ଏଥିରେ ଦେବେନି, କାରଣ ଆମର ଝୋଳ ବନେଇବାରେ ନାହିଁ, ଆମେ ଜଷ୍ଟ ତାକୁ ଟିକେ କଷା ଟାଇପ୍ର କରିବା। ତ ପାଣି ଦେଇସାରିଲା ପରେ ମୁଁ ଏଇଟାକୁ ଏମିତି ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ସାଇଡ଼୍ରେ ଲାଗିଥିବା ମସଲା ଗୁଡ଼ିକ ସବୁତକ ତରକାରୀ ଭିତରକୁ ଯେମିତି ପଳେଇ ଆସିବ, ସେମିତି ମୁଁ ପିଠା ଖଡ଼ିକା ସାହାଯ୍ୟରେ ତାକୁ ସବୁତକ ମସଲାକୁ ପୋଛି ଦେଇ ତରକାରୀକୁ ନେଇ ଆସିଛି। ଆଉ ଦେଖନ୍ତୁ, ଏଇଟାକୁ ମୁଁ ଦେଖେଇଦେବି ଆପଣଙ୍କୁ, 2 ମିନିଟ୍ ଫୁଟିଲା ପରେ, ପାଣି ମରିଗଲା ପରେ ଆର କଲର୍ କେମିତି ପଳେଇ ଆସିବ। ଦେଖନ୍ତୁ, ଏଇଠି ମୋର ତରକାରୀ ଭଲ ଭାବରେ ଫୁଟୁଛି। ତ ଟିକେ ପରେ ମୁଁ ଆପଣଙ୍କୁ ଦେଖେଇବି କି ଏହାର କଲର୍ କେମିତି ଆସୁଛି। ତା ପୂର୍ବରୁ ମୁଁ ଏଇଠି ଟିକେ ଗରମ ମସଲା ପକାଇ ନେଇଛି। ତ ଗରମ ମସଲା ପକାଇଲା ପରେ ଆମେ ଟିକେ ସମୟ ଏଇଟାକୁ ଛାଡ଼ିଦେବା ଫୁଟିବା ପାଇଁ। ତାପରେ ଆପଣ ଦେଖିବେ ତରକାରୀର କଲର୍ କେମିତି ଆସିବ। ଏବେ ଦେଖନ୍ତୁ, ମୁଁ ଏଇଟାକୁ ଆଉ ଟିକେ ଗୋଳେଇ ନେଇଛି। ଏଇଟା ଏମିତି ଭଲ ଭାବରେ ଫୁଟୁଛି। ଦେଖନ୍ତୁ, ଏବେ ମୁଁ 2-3 ମିନିଟ୍ ପରେ ତରକାରୀରୁ ଟିକେ ଝୋଳ ମରିଗଲା ପରେ ଆପଣଙ୍କୁ ଦେଖେଇଛି କେତେ ସୁନ୍ଦର ଦେଖାଯାଉଥିଲା। ଗୋଟେ ପ୍ଲେଟ୍କୁ ଦେଖନ୍ତୁ, ମୁଁ ଏଇଠି ବାଢ଼ି ନେଇଛି ଆଉ ଆପଣଙ୍କୁ ପୁରା ପାଖରୁ ମୁଁ ଏଇଟାକୁ ଜୁମ୍ କରି ଦେଖେଇଛି କି ଆପଣ ଦେଖନ୍ତୁ, ମୋର ପଣସ କଠାର ଯେଉଁ କଷା ଟାଇପ୍ର ହେଇଛି, ଏଇଟା କେମିତି ଆପଣଙ୍କୁ ଲାଗୁଛି। ଏଇଟାକୁ ଆପଣ ଚାହିଁଲେ ଟିକେ ଝୋଳ ଟାଇପ୍ର କରି ରଖିପାରିବେ। ମୁଁ ଏଇଠି କଷା ଟାଇପ୍ର କରିଛି। ଆପଣଙ୍କୁ ଏଇଟା କେମିତି ଲାଗିଲା? ଆପଣ ଏଇଟାକୁ ରୋଷେଇ କରନ୍ତୁ, ଖାଆନ୍ତୁ ଆଉ ୟାର ସ୍ୱାଦ ଆପଣମାନଙ୍କୁ କେମିତି ଲାଗୁଛି ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ପୁଣି ଥରେ କହି ରଖିବି, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଛୋଟିଆ ଲାଇକ୍ଟେ ନିଶ୍ଚୟ ଦେବେ ଆଉ ନିଜ ବନ୍ଧୁମାନଙ୍କ ସହିତ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିବେ। ତେବେ ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣମାନେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ନିରୋଗ ରୁହନ୍ତୁ, ଏତିକି ଆଶା ରଖି ରହୁଛି। ନମସ୍କାର।